ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ବାରରେ କେଉଁ ରଙ୍ଗର ପୋଷାକ ପରିଧାନ କରି ଯାତ୍ରା ଆରମ୍ଭ କରିଲେ ଏବଂ ଯାତ୍ରା ସମୟରେ ନିଜ ଶରୀରର କେଉଁ ଅଙ୍ଗ ସ୍ପର୍ଶ କରିଲେ ନିଜର ଯାତ୍ରା ସଫଳ ହୋଇଥାଏ। ଯେଉଁ କାର୍ଯ୍ୟ ପାଇଁ ଆମେ ଘରୁ ଯାତ୍ରା ଆରମ୍ଭ କରୁ, ସେହି କାର୍ଯ୍ୟ ସହଜରେ ସଫଳ ହୋଇଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ କଥା ସବୁ ଜାଣିବାକୁ ପାଇବେ। ସୋମବାର ଦିନ ଆମେ ଯଦି ଧଳା ଏବଂ ଚମ୍ପା ରଙ୍ଗର ପୋଷାକ ପିନ୍ଧି ଯାତ୍ରା ଆରମ୍ଭ କରିବା ଏବଂ ଯାତ୍ରା ସମୟରେ ନିଜର ମୁହଁକୁ ସ୍ପର୍ଶ କରି ଯାତ୍ରା ଆରମ୍ଭ କରିବା, ତେବେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ମଙ୍ଗଳବାର ଦିନ ନାଲି ରଙ୍ଗର ପୋଷାକ ପରିଧାନ କରି ଯାତ୍ରା ଆରମ୍ଭ କରିଲେ ମହାଦଶା କଟିଯାଇ ମଙ୍ଗଳ ହୋଇଥାଏ ଏବଂ ଯାତ୍ରା ଆରମ୍ଭ ସମୟରେ ନିଜର କଣ୍ଠ ସ୍ପର୍ଶ କରି ଘରୁ ଯାତ୍ରା ଆରମ୍ଭ କରିଲେ ମାଟି ଛୁଇଁଦେଲେ ମଧ୍ୟ ସୁନା ପାଲଟିଯାଏ, ଅର୍ଥାତ୍ ଯେତେ କଷ୍ଟ ହୋଇଥିଲେ ମଧ୍ୟ କାର୍ଯ୍ୟଟି ଖୁବ୍ ଶୀଘ୍ର ସହଜରେ ହୋଇଯାଏ। ବୁଧବାର ଦିନ ନୀଳ ଏବଂ ସବୁଜ ରଙ୍ଗର ପୋଷାକ ପିନ୍ଧି ନିଜର ପେଟ ସ୍ପର୍ଶ କରି ଘରୁ ବାହାରିଲେ ସଭା, ସମିତି, କୋର୍ଟ, କଚେରୀ, ମାଲି ମକଦ୍ଦମାର ରାୟ ନିଜ ସପକ୍ଷରେ ଯାଇଥାଏ ଏବଂ ସବୁ କାର୍ଯ୍ୟରେ ବିଜୟ ଲାଭ ମଧ୍ୟ ହୋଇଥାଏ। ଗୁରୁବାର ଦିନ ହଳଦିଆ ରଙ୍ଗର ପୋଷାକ ପରିଧାନ କରି ଦୁଇ ହାତରେ ନିଜର ଦୁଇ ପଞ୍ଜରାକୁ ସ୍ପର୍ଶ କରି ଘରୁ ବାହାରିଲେ କାର୍ଯ୍ୟରେ ସମସ୍ତେ ସାହାଯ୍ୟ ଓ ସହଯୋଗ କରିଥାନ୍ତି ଏବଂ କାର୍ଯ୍ୟଟିରୁ ଲାଭ ମଧ୍ୟ ମିଳିଥାଏ। ଶୁକ୍ରବାରରେ ଗୋଲାପୀ, ଧଳା, ଆକାଶୀ ରଙ୍ଗର ପୋଷାକ ପିନ୍ଧି ଯାତ୍ରା ସମୟରେ ନିଜର ଦୁଇ କାନକୁ ସ୍ପର୍ଶ କରି ଯାତ୍ରା ଆରମ୍ଭ କରିଲେ ଧନ ଲାଭ ହେବା ସହ କାର୍ଯ୍ୟସିଦ୍ଧି ହୋଇଥାଏ। ଶନିବାରରେ କଳା ରଙ୍ଗର ପୋଷାକ ପିନ୍ଧି ଯାତ୍ରା ସମୟରେ ନିଜର ପିଠି ସ୍ପର୍ଶ କରି ଯାତ୍ରା ଆରମ୍ଭ କରିଲେ ସମସ୍ତ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହୋଇଥାଏ। ରବିବାରରେ ଗୋଲାପୀ ଆଉ ନାରଙ୍ଗୀ ରଙ୍ଗର ପୋଷାକ ପରିଧାନ କରି ଶୁଭ ଅନୁକୂଳ ସମୟରେ ନିଜର ମୁଣ୍ଡ ସ୍ପର୍ଶ କରି ଯାତ୍ରା ଆରମ୍ଭ କରିଲେ ଶତ୍ରୁ ଭୟ ଏବଂ ବିପଦ ଦୂରେଇ ଯାଇଥାଏ ଏବଂ ଆମେ ମନସ୍ଥ କରିଥିବା କାର୍ଯ୍ୟ ସହଜରେ ବାସ୍ତବରେ ପରିଣତ ହୋଇଥାଏ। Thank you friends. ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ସେୟାର କରିବାକୁ ଭୁଲିବେ ନାହିଁ।